ବାଟବଣା ହେଉଛି ପଞ୍ଚାୟତର ବିକାଶ। ସ୍ୱାଧୀନତାର ଶତଦଶନ୍ଧି ପରେ ବି ସୁଧୁରି ପାରିନାହିଁ ଗାଁ ରାସ୍ତା। ଆପଣମାନେ ଦେଖୁଥିବା ଏହି ରାସ୍ତାଟି ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର କୋଲସାହି ଗାଁ। ଗାଁରେ ବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର, କିନ୍ତୁ ଗାଁର ରାସ୍ତା କାଦୁଅରେ ଭରିଯାଇଛି, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଛୁଆ ପିଲାଙ୍କ ସ୍କୁଲ ଯିବାଠାରୁ ଆରମ୍ଭ କରି ଗର୍ଭବତୀ ପର୍ଯ୍ୟନ୍ତ ସମସ୍ତେ ଏହି କାଦୁଅ ରାସ୍ତା ଦେଇ ସଙ୍କଟପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଗାଁଟି ବ୍ଲକରୁ ମାତ୍ର 6 କିଲୋମିଟର, କିନ୍ତୁ ଏଠାରେ ପ୍ରଶାସନର ସହାୟତା ତ ଦୂରର କଥା, ନଜର ବି ପଡୁନାହିଁ। ଅନ୍ୟପଟେ ଗାଁ ଲୋକମାନେ ଇନ୍ଦିରାବାସ, ଭତ୍ତା ଆଦି ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ସମସ୍ୟା ଆଜ୍ଞା, ଏଇ ବର୍ଷା ହେଲା ତ ଏଇ ରାସ୍ତା ଆମର ଏଇଭଳି ଏଇ ମାଟି ଫାଟି ପଡ଼ିଛି। ତାପରେ ମରମ ଫରମ କହିଲେ ପକେଇବାକୁ, ଆଉ ପକେଇଲେନି। ତାପରେ ଆମେ ସ୍କୁଲ ଛୁଆ ପିଲା ଆମର ପାଠଶାଠ ପଢ଼ୁଛନ୍ତି, ଗାଡ଼ି ଯେବେ ଆସୁଛି ସାଡ଼େ ରହୁଛି, ଆଉ ଗାଡ଼ି ଆଡ଼େ ଆସୁନାହିଁ। ଯେବେ ଗର୍ଭବତୀ ସ୍ତ୍ରୀ ଆମେ ଗାଡ଼ି ଘେନିକି ଆଉଛୁ, ସେ ବି ଗାଡ଼ି ବାଲା ଡରିକିରି ଡ୍ରାଇଭର ଆଣୁନାହାନ୍ତି। ମାନେ ତ ସେଥିପାଇଁ ସାର୍ ସବୁ ନେତାମାନେ ଦାୟୀ। ଆଉ କିଏ ହେଉଛି ଆମର ଅମର ଶତପଥୀ, ନୀର ସେନାପତି, ରଞ୍ଜନ ସାହୁ, ଏମାନେ ହେଉଛନ୍ତି। ଆମେ ସବୁ ଭୋଟ ଆମଠୁ ସବୁ ନେଇଛନ୍ତି, ହଁ ଆମେ ସବୁ କରେଇଦେବୁ। ତାପରେ ଆମର ଇନ୍ଦିରା ଆବାସ ନାହିଁ।
ମରାମତି ନାଁରେ କେବଳ ବାଲି ପକାଇ ଦିଆଯାଇଛି। ଅସରାଏ ବର୍ଷାରେ କାଦୁଅ ପଚପଚ ହୋଇଯାଇଥାଏ ଏହି ରାସ୍ତା, ଯାହାକୁ ନେଇ ଗାଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏହି ସମସ୍ୟାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇ ଗାଁ ଲୋକେ ଜନପ୍ରତିନିଧିଙ୍କୁ ଦୋଷ ଦେଇଛନ୍ତି।
ଆମେ ଏଠି 27-30 ଘର ପାଖାପାଖି ରହିଛୁ। ଗୋଟେ ଡାକ୍ତରଖାନା ହେଲା କି ଝାଡ଼ା ଝାପଟ ଗଲା ହେଲା କି ଛୁଆମାନେ ସ୍କୁଲକୁ ଯିବା ଆସିବା କରିବା କି ଯୁଆଡ଼େ ଯିବା ଆସିବା କରିବା କି ସାଇକେଲ ଧରିକି ଯିବା ଯାଇପାରୁନୁ ଆଜ୍ଞା। କାନ୍ଧେଇକି ନେଇକି ସେ ମୁଣ୍ଡରେ ରଖିକିରି ଅସୁବିଧା ଲୋକ ହେଉଛି। ଯେଉଁ ଜ୍ୱର ଫର ପଡ଼ୁଛନ୍ତି ବର୍ତ୍ତମାନ କୋଭିଡ଼ ଜାଗା ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ ଆଜ୍ଞା। ଏ ରାସ୍ତାଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆମର ନବୀନ ନୀରବାବୁ ଆଉ ସରପଞ୍ଚ ଦର୍ପଣୀ ଆଉ ବାରମ୍ବାର ତାଙ୍କୁ କହିବା ଦ୍ୱାରା କାନକୁ ନେଉନାହାନ୍ତି। ଏଇସବୁ କଥା ଦୁଃଖ ଆଜ୍ଞା କ'ଣ କହିବୁ? ଏ ରାସ୍ତା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଲୋକ କେମିତି ଏଠି ଚଳୁଛନ୍ତି। ଆମେ ଏଠି ଆଦିବାସୀ ଲୋକ ଆଜ୍ଞା 27-28 ଘର ପାଖାପାଖି ରହିଯାଇଛୁ।
ରାସ୍ତାର ଅସୁବିଧା ହେଉଛି କ'ଣ, ସରପଞ୍ଚ ଆମର ଦର୍ପଣୀର ସିଏ ବି ରାସ୍ତାକୁ ସହଯୋଗ କରୁନାହାନ୍ତି। ନମିନୀ ଆମର ନୀରବାବୁ ସିଏ ବି ଏ କାମରେ ସବୁ କରନ୍ତି, ସିଏ ବି କରୁନାହାନ୍ତି। ବହୁତ ଅସୁବିଧାରେ ଆମେ ପଡ଼ିକିନି ଯାଇ ଆସିପାରୁନୁ କି ପିଲା ଛୁଆ ଗାଧେଇ ଯାଇପାରୁନାହାନ୍ତି କି ଝାଡ଼ା ଟିକେ ଯିବାକୁ ବାଟ ନାହିଁ। ଯେଉଁ ହଇରାଣରେ ଆମେ ଅବସ୍ଥାରେ ଅଛୁ। ଗାଡ଼ି ହେଲେ ଉପର ମୁଣ୍ଡରେ ଗାଡ଼ି ଠିଆ ହେବ, ଲୋକ ଏଠୁ କାନ୍ଧେଇ ନେବୁ, ଯଦି ମଲା ବାଟରେ ଏ ଯେଉଁ ରାସ୍ତା ଯଦି ପଡ଼ିବୁ ଆମେ ଗୋଡ଼ ହାତ ଖସିବ, ସେ ଲୋକ କ'ଣ ହେବ? କରୁନାହାନ୍ତି ଆଉ ମନୋଯୋଗ ଦେଉନାହାନ୍ତି। ସବୁଆଡ଼େ ରାସ୍ତା ହେଉଛି, ଗୋଟା ଗୋଟା ଘର କତିକି ରାସ୍ତା 3 ମାରି 4 ମାରି ରାସ୍ତା ଯାଉଛି, ଆମର ଏଇ ଏତିକ ଯାଉନି। ଏଇଠି ସବୁ ମଣିଷ ଆମର 5 ଦର୍ପଣୀ ପଞ୍ଚାୟତ ସାରା ଲୋକ ଏଇ ବାଟେ ଯିବା ଆସିବା ହେଇପାରୁନି। ପଇଦା କାଇମାଟିଆ ସହ ଏଇ ବାଟରେ ଆମର ବାଟ।
ତେବେ ଦେଖିବାକୁ ବାକି ରହିଲା କେତେଦିନ ଯାଏଁ ଗାଁ ଲୋକମାନେ ଏହିପରି ହନ୍ତସନ୍ତ ହେଉଛନ୍ତି, ଆଉ କେବେ ଗାଁରେ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନିଉଜ।